ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସତ୍ୟବ୍ରତ ସାହୁ ହେଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁ। ଦେଓରଞ୍ଜନ କୁମାର ସିଂ ହେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏସିଏସ୍। ଦେଓରଞ୍ଜନ କୁମାର ସିଂଙ୍କୁ ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦେଓରଞ୍ଜନ କୁମାର ସିଂଙ୍କୁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସୁରେନ୍ଦ୍ରଙ୍କୁ ସାଧାରଣ ପ୍ରଶାସନ, ସଂସଦୀୟ ବ୍ୟାପାର, ଓଏମ୍ସି ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ମିଳିଛି। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗ ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ ଗଗନ ହୋଇଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ଉଷା ପାଢ଼ୀ ହେଲେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଉଷା ପାଢ଼ୀଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ବିଷ୍ଣୁପଦ ସେଠୀ ପ୍ରମୁଖ ସଚିବ ଏସ୍ସି ଏସ୍ଟି ଓ ସଂଖ୍ୟାଲଘୁ ବିଭାଗ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନ୍ବିଏସ୍ ରାଜପୁତଙ୍କୁ ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ଶାଲିନୀ ପଣ୍ଡିତଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କମିଶନର ସଚିବ ଓ ମିଶନ ଶକ୍ତି କମିଶନର ସେକ୍ରେଟାରୀ ଅତିରିକ୍ତ ଦାୟିତ୍ୱ ମିଳିଛି। ଏସ୍ ଅଶ୍ୱଥୀ ହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ସଚିବ। ରୂପା ରୋଶନ ସାହୁ ହୋଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ବଲବନ୍ତ ସିଂ ହେଲେ ପର୍ଯ୍ୟଟନ ବିଭାଗ କମିଶନର ସଚିବ। ବଲବନ୍ତ ସିଂଙ୍କୁ ଏମ୍ଡି ଓଏମ୍ସି ଇଡକଲର ଅତିରିକ୍ତ ଦାୟିତ୍ୱ ମିଳିଛି। ୟାମିନୀ ଷଡ଼ଙ୍ଗୀଙ୍କୁ କମିଶନର ସିଟି ଜିଏସ୍ଟି ଅତିରିକ୍ତ ଦାୟିତ୍ୱ ମିଳିଛି। ବି ପରମେଶ୍ୱରନ ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ସଚିନ ରାମଚନ୍ଦ୍ର ଯାଦବଙ୍କୁ ଉତ୍ତରାଞ୍ଚଳ ଆରଡିସି ଦାୟିତ୍ୱ ମିଳିଛି। ଏନ୍ ତିରୁମାଲା ନାୟକ ହେଲେ ବିଡିଏ ଭାଇସ୍ ଚେୟାରମ୍ୟାନ୍। ଏନ୍ ତିରୁମାଲା ନାୟକଙ୍କୁ ଏମ୍ଡି କ୍ରୁଟ୍ ଓ ଭୁବନେଶ୍ୱର ସ୍ମାର୍ଟ ସିଟିର ଅତିରିକ୍ତ ଦାୟିତ୍ୱ ମିଳିଛି। ସମର୍ଥ ବର୍ମା ହେଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ। ସମର୍ଥ ବର୍ମାଙ୍କୁ ଏମ୍ଡି ଓଟିଡିସି ଓ ଓଏଫ୍ଡିସିର ଅତିରିକ୍ତ ଦାୟିତ୍ୱ ମିଳିଛି। ଅନନ୍ୟା ଦାସ ହେଲେ ଓସେପା ପ୍ରୋଜେକ୍ଟ ଡାଇରେକ୍ଟର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି, କାହାକୁ କ'ଣ ଗୁରୁଦାୟିତ୍ୱ ମିଳିଛି ପ୍ରୀତିକାନ୍ତ?
ଗତକାଲି ରାତିରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ନୂଆ ଗୃହ ସଚିବ ହେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ହେଇଛନ୍ତି। ସେହିଭଳି ଦେହରଞ୍ଜନ କୁମାର ସିଂ ଯଦି ଆପଣ ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏସିଏସ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ନିଯୁକ୍ତି ମିଳିଛି ତାଙ୍କୁ। ସେହିଭଳି ଆପଣ ତାଙ୍କ ପାଖରେ ମଧ୍ୟ ସ୍ପେଶାଲ ରିଲିଫ କମିଶନରଙ୍କୁ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ତା ସହିତ ଓସଡୋମା, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏମଡି ହିସାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି। ଯଦି ଆପଣ ଦେଖିବେ, ଗତକାଲି ବିଭିନ୍ନ ବିଭାଗର ସଚିବମାନଙ୍କୁ ଅଦଳ ବଦଳ କରାଯାଇଛି। ଏବେ କିନ୍ତୁ କାରଣ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବା ପରେ, କାରଣ ନୂଆ ସରକାର ଆସିଲା ପରେ ପୋଲିସ ବିଭାଗରେ ଯଦି ଆପଣ ଦେଖିବେ ଅଦଳ ବଦଳ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଅଲରେଡି ନୂଆ ଡିଜି ଅଲରେଡି ଜଏନ କରିସାରିଛନ୍ତି, ନିଯୁକ୍ତି ପାଇସାରିଛନ୍ତି। ଏବେ ବରିଷ୍ଠ ପୋଲିସ ଅଧିକାରୀ ସ୍ତରରେ ମଧ୍ୟ ଅଦଳ ବଦଳ ହବାକୁ ଯାଉଛି। କାରଣ ଆଇଏଏସ୍ ସ୍ତରରେ ଯେତେବେଳେ ଆପଣ ଦେଖିବେ, ବରିଷ୍ଠ ଆଇଏଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ଅଦଳ ବଦଳ କରାଯାଇଛି। ଏବେ ସମସ୍ତଙ୍କର ନଜର ରହିଛି ରାଜ୍ୟ ସରକାର ଯୋଉ ପୋଲିସ ବିଭାଗରେ, କାରଣ ଆ ପୂର୍ବରୁ କିଛି ବିଭାଗର ଆଇଏଏସ୍ ମାନଙ୍କୁ ଅଦଳ ବଦଳ କରାଯାଇଥିଲା, ତାପରେ ଜିଲ୍ଲାପାଳ ମାନଙ୍କର ଅଦଳ ବଦଳ କରାଯାଇଛି। ଆଉ ଏବେ ପୋଲିସ ବିଭାଗରେ, କାରଣ ଯଦି ଆପଣ ଦେଖିବେ ନୂଆ ସରକାର ଆସିବା ପରେ ପୋଲିସ ବିଭାଗରେ ଆଦୌ ଅଦଳ ବଦଳ ହେଇନାହିଁ। ଏବେ ପୋଲିସ ସ୍ତରରେ, ଆଇପିଏସ୍ ସ୍ତରରେ, ବରିଷ୍ଠ ଆଇପିଏସ୍ ସ୍ତରରେ ଖୁବ ଶୀଘ୍ର ଅଦଳ ବଦଳ ହବାକୁ ଯାଉଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହେବ ବୋଲି ଯାହା ସୂଚନା ମିଳୁଛି, କାରଣ ଏପର୍ଯ୍ୟନ୍ତ ପୋଲିସ ବିଭାଗରେ କୌଣସି ଅଦଳ ବଦଳ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।